ଓଡ଼ିଶାରେ ଗାୟକ ସୁଧାକର ଭାବରେ କିଏ ପରିଚିତ? ବାଳକୃଷ୍ଣ ଦାସ। ଓଡ଼ିଶାରେ କବିବର ଭାବରେ କିଏ ପରିଚିତ? ରାଧାନାଥ ରାୟ। ଓଡ଼ିଶାରେ କବିଶେଖର ଭାବରେ କିଏ ପରିଚିତ? ଚିନ୍ତାମଣି ମହାନ୍ତି। ଓଡ଼ିଶାରେ କିଶୋର କବି ଭାବରେ କିଏ ପରିଚିତ? ଶ୍ୟାମସୁନ୍ଦର ଦାସ। ଓଡ଼ିଶାରେ ବିଦଗ୍ଧ କବି ଭାବରେ କିଏ ପରିଚିତ? ଅଭିମନ୍ୟୁ ସାମନ୍ତସିଂହାର। ଓଡ଼ିଶାରେ ଲୋକରତ୍ନ ଭାବରେ କିଏ ପରିଚିତ? ଡକ୍ଟର କୁଞ୍ଜବିହାରୀ ଦାସ। ଓଡ଼ିଶାରେ ଉତ୍କଳ ଭାରତୀ ଭାବରେ କିଏ ପରିଚିତ? କୁନ୍ତଳା କୁମାରୀ ସାବତ। ଓଡ଼ିଶାରେ ଉତ୍କଳ ଗୌରବ ଭାବରେ କିଏ ପରିଚିତ? ମଧୁସୂଦନ ଦାସ। ଓଡ଼ିଶାରେ ଉତ୍କଳ ଭୀମ ଭାବରେ କିଏ ପରିଚିତ? ପଦ୍ମଚରଣ ପଟ୍ଟନାୟକ। ଓଡ଼ିଶାରେ ଭୂମିପୁତ୍ର ଭାବରେ କିଏ ପରିଚିତ? ବିଜୁ ପଟ୍ଟନାୟକ।